ନ୍ୟୁଜ୍ ସେଭେନର ପ୍ରଭାବ, ରାସ୍ତାରେ ଲାଗିଲା କଟକଣା। ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ରାସ୍ତାରେ କଟକଣା ଲାଗିଛି। ସ୍ପାଇକ୍ ବ୍ୟାରିୟର ବର୍ତ୍ତମାନ ରଙ୍ଗ ରୁଟ୍ରେ ଲାଗିବ। ଏହାଦ୍ୱାରା ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ଟାୟାର ଲିକ୍ ହେବ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଦ୍ୱାରା କେମିତି ସମସ୍ୟା ହେଉଛି, ସେ ନେଇ ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ କରିଥିଲା। ଏହାକୁ ନେଇ ତତ୍ପରତା ପ୍ରକାଶ କରିଛି ଟ୍ରାଫିକ୍ ପୋଲିସ। ରାଜଧାନୀରେ ଅଙ୍କୁଶ ଲାଗିବା ନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି। ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ରାସ୍ତା ଉପରେ କଟକଣା ଲାଗିଛି। ନ୍ୟୁଜ୍ ସେଭେନର ପ୍ରଭାବ ପଡ଼ିଛି। ସ୍ପାଇକ୍ ବ୍ୟାରିୟର ବର୍ତ୍ତମାନ ଲାଗିବ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଥିଲେ ଟାୟାର ଲିକ୍ ହେବ। ବର୍ତ୍ତମାନ ରାସ୍ତା ଉପରେ ଏ କଟକଣା ଲାଗିବ। ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି, ସେଥିରେ ଆଉ ଏକ ନିୟମ ବର୍ତ୍ତମାନ ଆସୁଛି ଏବଂ ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଚଳାଉଥିବେ ସେମାନଙ୍କର ଟାୟାର ଲିକ୍ ହେବ। ଏ ନେଇ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ନ୍ୟୁଜ୍ ସେଭେନ୍ ବାରମ୍ବାର ଖବର ପ୍ରସାରଣ କରୁଥିଲା ଯେ ରଙ୍ଗ ରୁଟ୍ରେ ଗଲେ କିଭଳି ଭାବରେ ସମସ୍ୟା ଉପୁଜେ, ତାକୁ ନେଇ ବର୍ତ୍ତମାନ ଏକ ନିୟମ ଆସୁଛି ଯେ ସ୍ପାଇକ୍ ବ୍ୟାରିୟର ବର୍ତ୍ତମାନ ଲାଗିବ ରଙ୍ଗ ରୁଟ୍ରେ।
ଦେଖନ୍ତୁ, ଆମର ବିଭିନ୍ନ ସମୟରେ ଆମର ପ୍ରତିନିଧିମାନେ ଆଲୋକ ପ୍ରଧାନ କୁହନ୍ତୁ, ଦ୍ୟୁତିକୃଷ୍ଣ ପହି କୁହନ୍ତୁ, ଯୋଗମାୟା ମିଶ୍ର କୁହନ୍ତୁ, ଏମାନେ ସମସ୍ତେ ବିଭିନ୍ନ ସମୟରେ ଆମର ନ୍ୟୁଜ୍ ସେଭେନ୍ ତରଫରୁ ବିଭିନ୍ନ ସ୍ଥାନରେ ଯେଉଁ ରଙ୍ଗ ରୁଟ୍ରେ ଯେଉଁଭଳି ଭାବରେ ଗାଡ଼ି ଚାଳନା କରୁଥିଲେ ଲୋକମାନେ, ଏହାଦ୍ୱାରା ଯେଉଁ ଦୁର୍ଘଟଣାମାନ ଘଟୁଥିଲା ତାକୁ ଫୋକସ୍ କରିଥିଲେ ଏବଂ ଏଇ କମିଶନରେଟ୍ ପୋଲିସ ଉପରେ ଏକ ପ୍ରେସର ରହିଥିଲା ଯେ ପ୍ରକୃତରେ ଲୋକମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନିୟମ କରାଗଲା, RTO ନିୟମ କରାଗଲା, ସେଥିରେ ଫାଇନ୍ ଆଦାୟ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ନ୍ୟୁଜ୍ ସେଭେନ୍ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆଇଲା, କମିଶନରେଟ୍ ପୋଲିସର ନଜରକୁ ଆଣିଲା, ସେତେବେଳେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଚିନ୍ତା କଲା ଯେ ପ୍ରକୃତରେ ଏମାନଙ୍କୁ କେବଳ ଫାଇନ୍ କଲେ ହେବ ନାହିଁ। ଯେମିତି ପୁନେ ହେଉ, କେରଳ ହେଉ, ଏସବୁ ରାଜ୍ୟରେ ଯେଉଁ ସ୍ପାଇକ୍ ବ୍ୟାରିୟର ଲାଗିଛି, ଗୋଟିଏ ସ୍ପାଇକ୍ ବ୍ୟାରିୟର ଯଦି ରାସ୍ତାରେ ଲାଗୁଛି, ତାହେଲେ ରାସ୍ତା ଉପରେ ଯଦି ଯାଉଛି ଗାଡ଼ି ଯାଉଛି, ତାହେଲେ ସେ ଗାଡ଼ି ଯେଉଁ ଠିକ୍ ରୁଟ୍ରେ ଯଦି ଯାଉଛି, ତାହେଲେ ତାର ଗାଡ଼ିର ଚକା କିଛି ହେବ ନାହିଁ। କିନ୍ତୁ ଯଦି ରଙ୍ଗ ରୁଟ୍ରେ ସେ ତାକୁ ଗାଡ଼ି ନେଉଛି, ତାହେଲେ ସେଥିରେ ଯେଉଁ ସ୍ପାଇକ୍ ବ୍ୟାରିୟରରେ ଯେଉଁ ରହିଛି ସରଞ୍ଜାମ ରହିଛି, ସେଥିରେ ଗାଡ଼ିର ଟାୟାର ପଙ୍କଚର ହେବାଟା ଥୟ। ତେଣୁ ଏ ଦିଗକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ବସି ଚିନ୍ତା କରିଥିଲା ଏବଂ ଆଜି ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯିଏ ରହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ ତାକୁ ପ୍ରକାଶ କରିଛନ୍ତି। ପ୍ରକାଶ କରିବା ଫଳରେ ବର୍ତ୍ତମାନ ଯେଉଁ ଯୋଜନା ରହିଛି, ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଏବଂ ଯାହା ଜଣାପଡ଼ିଛି ଯେ ଲିଙ୍ଗରାଜ ଥାନା ଅଧୀନରେ ଯେଉଁ ସ୍ଥାନ ସବୁ ରହିଛି ଏବଂ ବିଶେଷ କରି ସହର ଭିତରେ ଆମର ଯେଉଁ ରହିଛି ପାଣିବିହାର ପଟୁ ଆସିଲା ବେଳକୁ ଶହୀଦନଗର ଅଞ୍ଚଳ ହେଉ କିମ୍ବା ଖାରବେଳ ନଗର ଅଞ୍ଚଳ ହେଉ, ଏସବୁ ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲାଗିବ। ସ୍ପାଇକ୍
ସେମିତି କିଛି ଅଞ୍ଚଳ ଚିହ୍ନଟ କରାଯାଇଛି ଆଉ ପ୍ରାଥମିକ ପର୍ଯ୍ୟାୟରେ କେଉଁ ଅଞ୍ଚଳରେ ସ୍ପାଇକ୍ ବ୍ୟାରିୟର ଲଗାଯିବ ସେଥିପାଇଁ କିଛି ନିର୍ଦ୍ଦେଶ ରହିଛି ବା ସେଥିପାଇଁ କିଛି କୁହାଗଲାଣି?
ଦେଖନ୍ତୁ, ସେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କମିଶନରେଟ୍ ପୋଲିସ, ଯେଉଁ ବ୍ଲୁ ପ୍ରିଣ୍ଟରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ଅଧିକ ଲୋକମାନେ ସଚେତନ ନ ହୋଇ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କରୁଛନ୍ତି, ଯେଉଁ ଗାଡ଼ି ଚାଳନା କରିବା ଫଳରେ ରଙ୍ଗ ରୁଟ୍ରେ କିଛି ଦୁର୍ଘଟଣାମାନ ଘଟୁଛି, ଧନଜୀବନ ହାନି ହେଉଛି ଏବଂ ତାକୁ ନଜରରେ ରଖି ଯେଉଁ ସ୍ଥାନମାନଙ୍କରେ ଅଧିକ ଦୁର୍ଘଟଣାରେ ଲୋକମାନେ ପ୍ରାଣ ହରାଉଛନ୍ତି, ସେହି ସ୍ଥାନମାନଙ୍କରେ ପ୍ରଥମ ପର୍ଯ୍ୟାୟରେ ସ୍ପାଇକ୍ ବ୍ୟାରିୟର ଲାଗିବ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସ୍ପାଇକ୍ ବ୍ୟାରିୟର ଲାଗିବ। ଯେମିତିକି ରାଜମହଲ ଛକର ଯେଉଁ ରହିଛି ରାସ୍ତା ରହିଛି କୋର୍ଟ ଆଡ଼କୁ ଯିବା ପାଇଁ, ସେ ରାସ୍ତାରେ ମଧ୍ୟ ସ୍ପାଇକ୍ ବ୍ୟାରିୟର ଲାଗିବ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ଅଧିକ ଲୋକମାନେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି, ସେ ଅଞ୍ଚଳର ପ୍ରତ୍ୟେକ ସ୍ଥାନ ନିରୂପଣ କରାଯାଇଛି ଟ୍ରାଫିକ୍ ପୋଲିସ ପକ୍ଷରୁ ଏବଂ ସେଠାରେ ସ୍ପାଇକ୍ ବ୍ୟାରିୟର ଲାଗିଲେ ଯଦି କେହି ରଙ୍ଗ ରୁଟ୍ରେ ଗଲେ ତାକୁ ଆଉ ଫାଇନ୍ ଦେବାକୁ ପଡ଼ିବନି, ତାର ଯେଉଁ ଗାଡ଼ିର ଟାୟାର କଣା ହେବାଟା ନିଶ୍ଚିତ ବୋଲି ଥୟ ବୋଲି ଯାହା ଆମକୁ ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି।
ନିହାତି ଭାବରେ ନୀରଜ, ସେଥିପାଇଁ ମଧ୍ୟ କିଛି ଅଞ୍ଚଳ ଚିହ୍ନଟ କରାଯାଇଛି ଆଉ ପରବର୍ତ୍ତୀ ସମୟରେ ସେସବୁ ଅଞ୍ଚଳରେ ସ୍ପାଇକ୍ ବ୍ୟାରିୟର ମଧ୍ୟ ଲଗାଯିବ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଏ ନିର୍ଦ୍ଦେଶ ଆସିଛି ଯେ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଯେଉଁମାନେ କରୁଥିବେ ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରମୁଖ ସମସ୍ୟା, ସେମାନଙ୍କର ଚକା ନିଶ୍ଚିତ ଭାବରେ ଲିକ୍ ହେବ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଦ୍ୱାରା କେମିତି ସମସ୍ୟା ଉପୁଜେ ସେଥିପାଇଁ ନ୍ୟୁଜ୍ ସେଭେନ୍ ବାରମ୍ବାର ଖବର ପ୍ରସାରଣ କରୁଥିଲା ଆଉ ନ୍ୟୁଜ୍ ସେଭେନର ପ୍ରଭାବ ପଡ଼ିଛି, ରାସ୍ତାରେ ଲାଗିଛି କଟକଣା।